ମୁଁ Doctor Sushant Kumar Das, senior consultant, neurosurgery, Care Hospital, ଭୁବନେଶ୍ୱରରୁ ଆପଣମାନଙ୍କୁ ଆଜି ଡିସ୍କସନ୍ କରିବାକୁ ଚାହେଁ ପିଲାମାନଙ୍କ କ୍ଷେତ୍ରରେ ବା ୟଙ୍ଗ ଆଡଲ୍ଟମାନଙ୍କୁ ଯେଉଁ ଟ୍ୟୁମର୍ ହୁଏ, ବ୍ରେନ୍ ଟ୍ୟୁମର୍ ହୁଏ, ସେଥିରେ କ'ଣ ଆମକୁ ପ୍ରିକସନ୍ ନେବାକୁ ଦରକାର ବା କ'ଣ ସେମାନଙ୍କ ରେଜଲ୍ଟ ହୁଏ। ଯଦି ସେ କଥା ବିଚାର କରିବା, ତାହେଲେ ନିଶ୍ଚିତ ଭାବରେ ଆଡଲ୍ଟ ହେଲା ପରେ ନର୍ମାଲି ଟ୍ରିଟମେଣ୍ଟ ମୋଡାଲିଟି ଯାହା ବା ସେମାନଙ୍କର ଯାହା ପ୍ରେଜେଣ୍ଟେସନ୍ ଯାହା, ଅଲମୋଷ୍ଟ ସେମ୍ ରହେ। କିନ୍ତୁ ଏଇଠି କହିବି ଯେ ୟଙ୍ଗ ପିଲାର ଯେହେତୁ ଲାଇଫ୍ ଅଛି ଏବଂ ଯଦି ସେଇଟା ଗୋଟେ ବିନାଇନ୍ ଲିଜନ୍ ହେଇଛି, ତାହେଲେ ତା'ର ସମ୍ପୂର୍ଣ୍ଣ ଭାବରେ ଯଦି ସ୍ପେସିଫିକ୍ ଟ୍ରିଟମେଣ୍ଟ ଠିକ୍ରେ ହୁଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତା ଲାଇଫ୍ ଠିକ୍ ଠିକ୍ ଭାବରେ ଚାଲେ ଏବଂ କ୍ୟାରିୟର ଏବଂ ଫ୍ୟାମିଲି ଲାଇଫ୍ ସବୁ ଠିକ୍ରେ ମେଣ୍ଟେନ୍ ହେଇକି ରହେ। ଯଦି ଗୋଟେ କ୍ୟାନ୍ସରସ୍ ଲିଜନ୍ ଅଛି, ତା'ର ଗ୍ରେଡ଼ିଂ ଅନୁସାରେ ମଧ୍ୟ ଟ୍ରିଟମେଣ୍ଟ କରାଯାଏ। ତେଣୁ ଏଠି ସବୁବେଳେ ଯେଉଁଟା ମଡ଼ର୍ଣ୍ଣ ଟ୍ରିଟମେଣ୍ଟ, ମଡ଼ର୍ଣ୍ଣ ସବୁଠୁ ଟାଇମ୍ ସ୍ପେସିଫିକ୍ ଯେଉଁ ଟ୍ରିଟମେଣ୍ଟ କରାଯାଉଛି ନ୍ୟୁରୋର, ସେ ଟ୍ରିଟମେଣ୍ଟର ନେବାର ଆବଶ୍ୟକତା ଅଛି। ଯେଭଳିକି ସପୋଜ୍ ଗୋଟେ ବ୍ରେନ୍ର ଯେଉଁ ଏରିଆରେ ଅଛି, ସେ ଏରିଆରେ ସେ କଥାବାର୍ତ୍ତା କରିବାରେ ଅସୁବିଧା ହେବାର ସମ୍ଭାବନା ଅଛି, ହାତ ଗୋଡ଼ କମଜୋର ହେବାର ସମ୍ଭାବନା ଅଛି। ସେଥିପାଇଁ ହାୟର ସ୍ପେସିଫିକ୍ ଟ୍ରିଟମେଣ୍ଟ ନେବା ପାଇଁ ହେଲେ ଯାହା ଯାହା ମଡ଼ର୍ଣ୍ଣ ଫାସିଲିଟି ଥିବା ଦରକାର, ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଥିବା ଦରକାର, ଏକ୍ସପିରିଏନ୍ସଡ ସର୍ଜନ ଥିବା ଦରକାର, ଏଭଳି ଜାଗାରେ ସେ ସର୍ଜରୀ କରେଇଲେ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଭଲ ଲାଇଫ୍ ଆମେ ଦେଇପାରିବା। ସେସବୁ ଦୃଷ୍ଟିରୁ ସର୍ବପ୍ରଥମେ ଦେଖିବାକୁ ହେବ ଯେ ଯେଉଁ ଜାଗାରେ କରାଯାଉଛି, ଏସବୁ ଫାସିଲିଟି ଅଛି କି ନାହିଁ। ହୁଏତ ସେଇ ଟିକିଏ କଥା ନ କହିବା ସମ୍ପୂର୍ଣ୍ଣ ଭାବରେ ପିଲାର ପ୍ରଫେସନାଲ୍ କ୍ୟାରିୟରକୁ ନଷ୍ଟ କରିଦିଏ ଏବଂ ଜୀବନଟା ତା ପାଇଁ ଅସୁବିଧା ହେଇଯାଏ। ସେଥିପାଇଁ ସେସବୁ ଦୃଷ୍ଟିକୋଣରୁ ସର୍ବପ୍ରଥମେ ତାକୁ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ତାପରେ ସର୍ଜରୀ ପରେ ବାରମ୍ବାର ଫଲୋଅପ୍ କରିବାକୁ ହେବ। ଯାହା ବି ଲାଇଫ୍ ଆମେ ତାଙ୍କୁ ଦେଇପାରିବା, ସେଇଟା ଯେଭଳି ମ୍ୟାକ୍ସିମମ୍ ହେଇପାରେ ଏବଂ ମ୍ୟାକ୍ସିମମ୍ ଟ୍ରିଟମେଣ୍ଟ ଯାହା ଆଭେଲେବୁଲ୍ ଅଛି, ସେ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ ଏବଂ ତା ଦ୍ୱାରା ନିଶ୍ଚିତ ଭାବରେ ଭଲ ରେଜଲ୍ଟ ଆମେ ତାଙ୍କୁ ଦେଇପାରିବା।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।